ମୋର ନିରୀହଟାର ଆଜି ଜୀବନ ପଳେଇଲା ଆଜ୍ଞା ପାଣି ସକାଶେ। ଆମେ ଗରିବ ଲୋକ ଆଜ୍ଞା, ଘର ଭଡ଼ାରେ ଏମିତି ଅବସ୍ଥାରେ ଅଛୁ ଆଜ୍ଞା।
ମା, ତୁ ଗାଢ଼ ନିଦରେ ଶୋଇଥିଲୁ। ମୋ ଆଖି ଖୋଲି ଦେଖିଲା ବେଳକୁ ବର୍ଷା ପାଣି ଘର ଭିତରେ ପଶି ସାରିଥିଲା। ବର୍ଷା ପାଣି ଦେଖି ମୁଁ ବହୁତ ଖୁସି ହୋଇଗଲି। ପାଣି ଦେଖିବା ପାଇଁ ଟିକେ କଢ଼େଇ ପଡ଼ିଲି, ଆଉ ଠିକ୍ ସେହି ସମୟରେ ଅଚାନକ ଖଟ ତଳୁ ପଡ଼ିଗଲି। ସେତେବେଳେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି ଜମିଥିଲା। ମୁଁ କ'ଣ କରିବି? ଜୋରେ କାନ୍ଦିଲି ସତ, ହେଲେ ମୋ କାନ୍ଦ ତତେ ଶୁଭିଲାନି। ମୁଁ ତ ଦେଢ଼ ମାସର ଶିଶୁ, ମୁଁ ଚାଲି ଶିଖିନି। ହଁ ମା, ମୁଁ ଯଦି ଚାଲିପାରିଥାନ୍ତି ହୁଏତ ବଞ୍ଚି ଯାଇଥାନ୍ତି। କିନ୍ତୁ କ'ଣ କରିବି? ବର୍ଷା ପାଣି ପିଇ ପିଇ ଶେଷରେ ମୁଁ ଆଖି ବୁଜିଦେଲି। ହେଲେ ତୁ ମୋତେ 10 ମାସ 10 ଦିନ ଗର୍ଭରେ ରଖି ଅନ୍ତପାଡ଼ି ଜନ୍ମ ଦେଇଛୁ। ମୁଁ ଜାଣିଛି ତୋତେ ବହୁତ କଷ୍ଟ ହେଉଥିବ। ହଁ ମା। ଯଦି ଆତ୍ମା କଥା କହିପାରୁଥାନ୍ତା, ହୁଏତ ସେଦିନର ରାତିର ସବୁ ଘଟଣା ଟିକନିକ୍ କରି କହିପାରିଥାନ୍ତି। ମୃତ ଦେଢ଼ ମାସର ଆତ୍ମା ଅତି ହୃଦୟ ବିଦାରକ ଘଟଣା। ପେଟ ତଳେ ନିଜ ପିଲାକୁ ଜାବୁଡ଼ି ଧରି ଶୋଇଥାଏ ମା। ରାତିରେ ସମସ୍ତେ ଅଚିନ୍ତା ନିଦରେ ଶୋଇ ପଡ଼ିଥାନ୍ତି। ଯେତେବେଳେ ନିଘୋଡ଼ ନିଦରେ ଶୋଇଥାଉ, ସେତେବେଳେ ଖଟ ତଳକୁ ଖସିଗଲା ଦେଢ଼ ମାସର ଶିଶୁ। ଶେଷରେ ପାଣି ପିଇ ପିଇ ଦେଢ଼ ମାସର ଶିଶୁ ଜୀବନ ଚାଲିଗଲା। ପିଲାଟିକୁ ହରାଇ କୁହ ସମ୍ଭାଳି ପାରୁନି ମା ଆଉ ଜେଜେମା। ବାହୁନି ବାହୁନି କାନ୍ଦୁଛନ୍ତି ଜେଜେମା ଆଉ ମା। ବାଲୁଗାଁ ଥାନା ଚିଲିକା ରୋଡ ସ୍ଥିତ ସୂର୍ଯ୍ୟନଗର ସେନାପତି କଲୋନୀରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ମା ଆଉ ଦେଢ଼ ମାସର ଶିଶୁ ସହ ଖଟ ଉପରେ ଶୋଇଥିଲେ। ଲଗାଣ ବର୍ଷାରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଯାଇଥିଲା। ଅସାବଧାନତା ବଶତଃ ଦେଢ଼ ମାସର ଶିଶୁଟି ଆଜି ଭୋର ଭୋର ଖଟ ତଳକୁ ଖସି ପଡ଼ିଥିଲା। ମା ଖଟରେ ଶୋଇଥିବା ବେଳେ ଶିଶୁପୁତ୍ରଟି ଚିରଦିନ ପାଇଁ ଆଖି ବୁଜି ଦେଇଥିଲା। ସକାଳୁ ବାଲୁଗାଁ ଡାକ୍ତରଖାନାକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଛନ୍ତି।
ଆଜ୍ଞା, ପିଲା ମା ପୁଅ ଖଟରେ ଶୋଇଥିଲେ। ବର୍ଷା ତ ଏଠି 4 ଦିନ ହେଲା ଲଗାତାର ହେଉଛି ନା ଆଜ୍ଞା। ତାପରେ ଆଜ୍ଞା ମୋ ପିଲାଟିକି ଧରିକି ଖଟରେ ଶୋଇଥିଲା। ଝରକା ପଟକୁ ଖଟଟା ଟିକେ ଅଳ୍ପ କାନ୍ଥରୁ ଛଡ଼େଇ ଦେଇଥିଲା, ପୋକ ଜୋକ ଆସିବେ ବୋଲି ଆଜ୍ଞା। ତାପରେ ଆଜ୍ଞା ପିଲାଟିକି ଯେତେବେଳେ ଶୋଇ ଦେଇଛି, ମା ପିଲା ରାତି ଗୋଟେ ଯାଏଁ ଚେତା ରହିଲେ। ଗୋଟେ ରାତି ଗୋଟେ ଘରେ ଶୋଇଲେ ମା ପିଲା ଯାକ। ଶୋଇବାକୁ ଝିଅ କୁଆଡ଼େ ବହୁତ ନିଦ ଶୋଇପଡ଼ିଲା ଆଜ୍ଞା। ପିଲା କେତେବେଳେ ଉଠିକି କ୍ଷୀର ଖାଇବା ପାଇଁ ପିଲା ତାକୁ ନାତ ମାରି ମାରି ଖଟ ତଳେ ପଶିଯାଇଛି ଆଜ୍ଞା। ଯେ ପିଲାକୁ ଯେତେବେଳେ 5ଟା ରାତିରେ ମୋ ଝିଅର ନିଦ ଭାଙ୍ଗିଲା ଆଜ୍ଞା, ମୋ ପିଲାର ଆଉ ନାଇଁ ଜୀବନ।
କାଲି ରାତିରେ 1:30 ରାତିରେ ମୋ ପିଲା ଚେତା ଥିଲା ବୋଲି 1:30 ରାତି ପର୍ଯ୍ୟନ୍ତ ମୁଁ ଚେତା ଥିଲି। ତାପରେ 1:30 ରାତିରେ ମୋ ପିଲା ଶୋଇଲା, ତାପରେ ମୁଁ ବି ସେଇ ଶୋଇପଡ଼ିଲି। ଶୋଇପଡ଼ିବା ମୁଁ କେବେ ହେଲେ ଏମିତି ନିଦରେ ଶୋଉନଥିଲି। ମୋ ପିଲା କେତୁଟା ରାତିରେ ପଡ଼ିଛି ମୁଁ ନିଜେ ବି ଜାଣିନି। ଖଟ ତଳୁ ମୋ ପିଲା ପାଣିରେ ପଡ଼ି ମରଣ ହେଇଯାଇଛି ମୋ ପିଲା। ତାପରେ ସକାଳ 5ଟା ରାତିରେ ଉଠିକି ଦେଖିଲା ଆସକୁ ମୋ ପିଲା ଖଟ ପାଣି ତଳେ ପଡ଼ିଛି।
ଚିଲିକାରୁ ବିଷ୍ଣୁ କୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।